ଏଇଟା ଶଙ୍ଖ ଛାପ, ଯିଏକି ଓଡ଼ିଶାର ସବୁ ପ୍ରକାର ବିକାଶ କରିଛେ, ମା ମାନଙ୍କର ବିକାଶ କରିଛେ, କୃଷକ ମାନଙ୍କର ବିକାଶ କରିଛେ।
ଧଡ଼ଧଡ଼ ହେଉଛି ବିରୋଧୀଙ୍କ ଛାତି। ନବୀନଙ୍କ ପାଇଁ ଉତ୍ସବ ମୁଖର ନୂଆପଡ଼ା। ସ୍ମିତହାସ୍ୟ ଦେଇ ହଲାଇବେ ହାତ, ଆଉ କହିବେ ଆପଣମାନେ ଖୁସି ତ? ଜଳିବ ବିରୋଧୀଙ୍କ କଲିଜା। ବିଜେଡିର ଶଙ୍ଖ ନାଦରେ ହାଇଜାକ୍ ନୂଆପଡ଼ା। ଅପେକ୍ଷା ଆଉ ମାତ୍ର 24 ଘଣ୍ଟା। ବିଜେପି କଂଗ୍ରେସର ଖେଳ ବିଗାଡ଼ିବାକୁ ଆସୁଛନ୍ତି ନବୀନ।
ନବୀନ ପଟ୍ଟନାୟକ ଆମର ହୃଦୟ ଭିତରେ ଅଛନ୍, ନବୀନ ପଟ୍ଟନାୟକ ଆମର ବିକାଶ କରିଛନ୍। ସେଥିର୍ଲାଗି ଗୁଟେ ଚିହ୍ନା, ଶଙ୍ଖ ଚିହ୍ନା, ନବୀନ ପଟ୍ଟନାୟକଙ୍କର ଚିହ୍ନା, ସେ ଚିହ୍ନାରେ ଆପଣମାନେ ଭୋଟ ଦେଇକି ମତେ ଆଶୀର୍ବାଦ କରୁନ୍, ଆପଣମାନଙ୍କର ସେବା କରବାର ସୁଯୋଗ ଦଉନ୍।
ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ ତ୍ରିକୋଣୀୟ ଲଢେଇରେ କମ୍ପୁଛି ରାଜନୀତି ମୈଦାନ। ରାଜଧାନୀ ରାଜନୀତିରେ ନେତା ନାହାନ୍ତି, ସିଧା ଗଡ଼ ଅକ୍ତିଆର ପାଇଁ ଯୁଦ୍ଧ ଜାରି ରହିଛି। କିଏ ହାତେଇବ ନୂଆପଡ଼ା, କାହାର ହେବ ମୈଦାନ, ସେଥିପାଇଁ କୌଶଳ କରୁଛନ୍ତି ଦିଗ୍ଗଜ ନେତା। ଉପନିର୍ବାଚନ ମୈଦାନକୁ ଅକ୍ତିଆର କରିବା ପାଇଁ ସବୁ ଅସ୍ତ୍ର ପ୍ରୟୋଗ କରୁଛନ୍ତି ରାଜନୀତିର ବଡ଼ ନେତା। ହଁ ଆଜ୍ଞା, ନୂଆପଡ଼ାରେ ଚାଲିଛି ଘମାଘୋଟ ଲଢ଼େଇ। ପ୍ରଥମେ କଂଗ୍ରେସ ଦେଖାଇଥିଲା ବଳ। ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ମଇଦାନରେ ଅବତରଣ କରି କଂଗ୍ରେସ ନୂଆପଡ଼ାରେ ଦେଖାଇଥିଲା ଜଲୱା। ହେଲେ ରାଜନୀତିର ପର କାଟିବାକୁ ଓହ୍ଲାଇଥିଲା ବିଜେପି। ଜୟଙ୍କୁ ପ୍ରାର୍ଥୀ କରି ବିଜୟ ଆଶା ବାନ୍ଧିଥିବା ବିଜେପି ରଚିଥିଲା କଂଗ୍ରେସ ବିରୋଧରେ ଷଡ଼ଯନ୍ତ୍ର। ଆଉ ଗୋଟିଏ ପରେ ଗୋଟିଏ କଂଗ୍ରେସ ନେତାଙ୍କୁ କଳେ ବଳେ କୌଶଳେ ଅକ୍ତିଆର କରିଚାଲିଥିବା ବିଜେପି ପାଇଁ ଏବେ ହରଡ଼ ଘଡ଼ାରେ ପଡ଼ିଛି କଂଗ୍ରେସ। ତଥାପି ହାର ମାନିନି କଂଗ୍ରେସ। ଏବେ ବି କଂଗ୍ରେସ ନେତା ତଥା ପିସିସି ସଭାପତି ଭକ୍ତ ଦାସଙ୍କ ଭକ୍ତିରେ ଅଛନ୍ତି କଂଗ୍ରେସ ନେତା। ଯଦିବା କଂଗ୍ରେସର ବଳ ବିଜେପି ଓ ବିଜେଡି ତୁଳନାରେ କମ୍ ରହିଛି, ତଥାପି ହାର ମାନିନାହାନ୍ତି ଭକ୍ତ ଦାସ। ଶେଷରେ ରଣଭୂମିରେ ବିଜେଡିର ପରମ ଶତ୍ରୁ ବିଜେପି ପାଇଁ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବା ପାଇଁ ମଇଦାନରେ ସେନାବାହିନୀ ନେଇ ଓହ୍ଲାଇଥିଲା ବିଜେଡି। ଏବେ ବିଜେଡିର ବଳ ଦେଖି ଚିହିଁକି ଉଠିଛି ବିଜେପି। ବିଶେଷ ଭାବେ ନୂଆପଡ଼ାରେ ଏବେ ସରକାରୀ ଦଳ ବିଜେପି ପାଇଁ କାଳ ସାଜିଛି ବିଜେଡି। ତେବେ ଉପନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ବିଜେଡିର ବଳ ଦେଖି ଛାନିଆରେ ଅଛି ବିଜେପି। ଦର୍ଶକ ବନ୍ଧୁ, ଆସନ୍ତାକାଲି ନୂଆପଡ଼ା ଆସୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏତିକି ବେଳେ ତାଙ୍କ ଗସ୍ତକୁ ନେଇ ନୂଆପଡ଼ା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ କହିଲେ ନ ସରେ। ନୂଆପଡ଼ାକୁ ନିଜର କରିବାକୁ ବିଜେପିର ଶତଚେଷ୍ଟାକୁ ବିଫଳ କରିବାକୁ ବିଜେଡି ଫୁଲ୍ ଜୋସ୍ରେ ଆଗେଇ ଆଗେଇ ଚାଲୁଥିବା ଦେଖିବାକୁ ମିଳିଛି। ନୂଆପଡ଼ାରେ ନିଜର ରାଲି କରି ଏବଂ ମିଶ୍ରଣ ପର୍ବ ଦ୍ୱାରା ବିଜେପି ଓ କଂଗ୍ରେସକୁ ଚକମା ଦେଉଛି ବିଜେଡି। ସବୁ ଅଙ୍କ ଭୁଲ ହେବ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ତାହାକୁ ସଠିକ୍ ସମୟରେ ଏବଂ ସଠିକ୍ ଢଙ୍ଗରେ ପ୍ରୟୋଗ କରିଛି ବିଜେଡି। ବିଜେଡିର କନ୍ଦଳ ଏବଂ ନେତା ନେତାଙ୍କ ଭିତରେ ବୁଝାମଣାକୁ ଏକ କରି ନବୀନଙ୍କ ଗୋଟି ଚାଳନାକୁ ବୁଝିପାରିଲା ନାହିଁ ବିଜେପି। ଠିକ୍ ସମୟରେ ଏମିତି ଗୋଟି ଚାଳନା କରିଛନ୍ତି, ଯେଉଁଥିରେ ବିଜେପି ମୁଣ୍ଡରେ ଏବେ ଚଡ଼କ ପଡ଼ିଥିବା ଦେଖିବାକୁ ମିଳିଛି। ହଁ ଆଜ୍ଞା, 11ରେ ହେବାକୁ ଯାଉଥିବା ଉପନିର୍ବାଚନ ପାଇଁ ତିନି ଦଳ ବିଜେଡି, ବିଜେପି ଓ କଂଗ୍ରେସ ସମେତ ମଇଦାନରେ ଅଛନ୍ତି ସ୍ୱାଧୀନ ପ୍ରାର୍ଥୀ। ତେବେ ଲୋକଙ୍କ ମଧ୍ୟରେ ସମସ୍ତ ତିନି ଦଳ ପାଇଁ ଭୋଟ ବାକ୍ସରେ ଭୋଟ ତ ନିହାତି ପଡ଼ିବ। ହେଲେ ବାଜିମାତ କିଏ କରିବ ଆଉ କିଏ ହାରିବ, ତାହା ତ ନିର୍ବାଚନ ପରେ ସ୍ପଷ୍ଟ ହେବ। ହେଲେ ଏହା ସ୍ପଷ୍ଟ ଯେ ଗତ ନିର୍ବାଚନର ଆକଳନକୁ ନେଇ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଭାବିଥିବା ନେତାଙ୍କ ଅଙ୍କ ବିଗିଡ଼ିବା ଥୟ। ତେବେ ଦେଖିବାକୁ ବାକି ରହିଲା ଆସନ୍ତାକାଲି ନବୀନଙ୍କ ନୂଆପଡ଼ା ଗସ୍ତରେ ବିଜେପି ଓ କଂଗ୍ରେସର ଅବସ୍ଥା କ'ଣ ହେଉଛି ଏବଂ ଏହାପରେ ନୂଆପଡ଼ା ବିଜେଡିର ବଳ ବଢ଼ୁଛି କି ନାହିଁ, ତାହା ଆସନ୍ତା ଦିନରେ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।